ଆଜି ଆମର ମ୍ୟୁନିସିପାଲିଟିରେ ଗୋଟେ ମନସୁନ୍ ଉପରେ ପ୍ରିପାରେଟରୀ ମିଟିଂ ହେଇଥିଲା। ଏଥିରେ ଆମର RNB, RD, NH, irrigation ଆଉ ମାଇନର ଇରିଗେସନ୍ ଡିପାର୍ଟମେଣ୍ଟର ସବୁ ଅଧିକାରୀ ଥିଲେ। ତାର ସାଙ୍ଗେ ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ଥିଲେ। ଆଉ ଏଥିରେ ଆସବାର ମନସୁନ୍କେ ଆଖି ଆଗରେ ରଖିକିରି କେନ୍ତାକରି ନେସେସରି ପଦକ୍ଷେପ ମାନେ ନିଆଯାଇ ପାରବା, ସେ ଉପରେ ଡିସ୍କସନ୍ କରାଯାଇଥିଲା। ଆଉ ଆମେ ସବୁ NH ଆଉ PWD କେ ବି କହିଛୁଁ ଯେ ତାଙ୍କର ଅଣ୍ଡରରେ ଯେନ୍ ବି ଡ୍ରେନ୍ ଅଛି, ନାଲା ଅଛି କିମ୍ବା କଲଭର୍ଟ ଅଛି, ସେସବୁ ଉପରେ ସେମାନେ ଟିକେ କାମ କରିବେ। ଯେନ୍ଟା ମରାମତି ଅଛି ମରାମତି କରିବେ, ଆଉ ଯେନ୍ଟା ନୂଆ ବି ବନା ହେବାର ଅଛି ସେଟା କରିବେ। ଯେହେତୁ ଲୋକ ଭାବୁଛନ୍ କି ଖାଲି ମ୍ୟୁନିସିପାଲିଟି ସାନିଟେସନ୍ର ସବୁ ବୁଝିବେ ବୋଲିକି, କିନ୍ତୁ ସମସ୍ତଙ୍କୁ ମୁଁ କହିବା ଲାଗି ଚାହୁଁଛି ଯେ ଅନ୍ୟ ଡିପାର୍ଟମେଣ୍ଟର ବି ଡ୍ରେନ୍ ସବୁ ଅଛି, ଯେନ୍ଟାକି ଆମର ଲୋକମାନେ କରି ନାଇଁ ପାରବା, ସେଟା ସବୁ ହେଭି ତାମାନେ ସ୍ଲାବ୍ ମାନେ ଅଛି। ତ ସେଥିର ଲାଗି ଡକାଯାଇଥିଲା NH, PWD, ଆମର ଇରିଗେସନ୍, ତାପରେ ଆମର ମାଇନର ଇରିଗେସନ୍, ଆଉ ଗୋଟେ ହେଉଛି NHK। ତ ଏଇସବୁ ଜିନିଷ୍ କେନ୍ତା ଠିକ୍ ହିସାବରେ ହେଇପାରବା, ସେ ଉପରେ ଡକାଯାଇଥିଲା। ଆଉ ଇରିଗେସନ୍କେ କୁହାଯାଇଛି ଯେ ଲକ୍ଷ୍ମୀଜୋର ଯେନ୍ତା ଗତ ବର୍ଷ ସଫା କରାଯାଇଥିଲା, ସେ ହିସାବରେ ସଫା କରାଯିବା ବୋଲିକିରି ଆଉ ତାଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ କି ଆସବାର ମନସୁନରେ ବେଶୀ କିଛି ଅସୁବିଧା ନାଇଁ ହୁଏ। ଦେଖୁନ୍, ଯେନ୍ଟା ବଲାଙ୍ଗୀରର ଜନସାଧାରଣ କହୁଛନ୍, ସେଟା ଆମେ ବି ଶୁଣୁଛୁଁ ଯେ କିଛିଟା ଫଲ୍ଟି ତାମାନେ କନଷ୍ଟ୍ରକ୍ସନ୍ ହେଇଥିଲା, ସେଥିର ଲାଗି ଏଇ ତାମାନେ କୃତ୍ରିମ ବନ୍ୟା ହଉଛେ ବୋଲିକିରି ବଲାଙ୍ଗୀରରେ। ଆଗରୁ ତ ନାଇଁ ହଉଥିଲେ ଯେତେବେଳେ କନଷ୍ଟ୍ରକ୍ସନ୍ ନାଇଁ ହେଇଥାଏ। ତ କନଷ୍ଟ୍ରକ୍ସନ୍ ହେଲା ପରେ ଯେହେତୁ ହଉଛେ, ତ ସେଥିର ଲାଗି ଲୋକମାନେ, ବଲାଙ୍ଗୀରର ଜନସାଧାରଣ ଯାହା କହୁଛନ୍, ସେ ଉପରେ ଆମେ କହୁଛୁ। କହିସାରିଛନ୍ତି ତା DPRଟା କାଁ ହେଲା ଯେ ଚେଞ୍ଜ ହେଲା, ଆଉ ଯେନ୍ DPR ବି ହେଇଛେ, ସେଟା କିଛି ତାର ମିନିଂଲେସ୍ DPR ବନା ହେଇଛେ। ତ ସେତାର ଉପରେ ଟିକେ ଠିକ୍ ହିସାବରେ କାର୍ଯ୍ୟକାରୀ ହେଲେ ସମସ୍ତେ ଉପକୃତ ହେବେ। ଆମେ ତ ଗତ ବର୍ଷ ଆପଣମାନେ ଦେଖିଥିବେ ଯେ ଯେନ୍ ଜାଗାରେ ବି ୱାଟର ଲଗିଂ ପ୍ରୋବ୍ଲେମ୍ ହେଇଛି, ଆମେ ନିଜେ ଯାଇକିରି ସେ ଜାଗା କେ ଯାଇକିରି ସେଟା ସର୍ଟ ଆଉଟ୍ କରୁଛୁଁ ସେ ପ୍ରୋବ୍ଲେମଟା। ଆଉ ଏ ବର୍ଷ ବି ଆମେ ଚେଷ୍ଟା କରୁଛୁଁ, ସେଥିର ଲାଗି ପ୍ରିପାରେଟରୀ ମିଟିଂଟା ଡକାଯାଇଥିଲା। ଆଉ ଯେତେ ଦୂର ସମ୍ଭବ ହେଇପାରବା, ଆମେ ନିଶ୍ଚିତ ଭାବରେ କରମୁ। ଆଉ ସବୁ ଡ୍ରେନ୍, କଲଭର୍ଟ ହଉ କି ନାଲା ହଉ, ସବୁ ସଫା ଆଗରୁ ସଫା କରାଯିବା।